ନମସ୍କାର ଦର୍ଶକ ବନ୍ଧୁ, ଆଜି ଅପରାଧର ଦିଗରେ ଆମେ ଏମିତି ଏକ ପ୍ରସଙ୍ଗକୁ ବାଛିଛୁ ଯାହା ଆପଣଙ୍କୁ ଜଣାଇବା ନିତ୍ୟାନ୍ତ ଆବଶ୍ୟକ। ଆଜି ଅପରାଧର ଦିଗରେ ଆଲୋଚନା କରିବା ଭେଜାଲକାରୀ ଏବଂ କେଉଁଭଳି ମାତ୍ରାରେ ଭେଜାଲ ସାମଗ୍ରୀକୁ ଆମ ଜୀବନକୁ ଆଣୁଥିବା ଲୋକମାନଙ୍କ ପାଇଁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି ଏବଂ ଭେଜାଲ ସାମଗ୍ରୀ ଠାରୁ ଆମେ ଆମକୁ କିଭଳି ସୁରକ୍ଷିତ ରଖିପାରିବା। ଭେଜାଲ କେଉଁ ସବୁ ସାମଗ୍ରୀରେ ହେଉଛି? ମୁଖ୍ୟତଃ ରହିଛି ଖାଦ୍ୟ ସାମଗ୍ରୀ। ଏସବୁ ଖାଦ୍ୟ ସାମଗ୍ରୀ ଗୁଡ଼ିକରେ ବିଶେଷ ଭାବରେ ଭେଜାଲ କରାଯାଉଛି। ତେବେ ମୋ ସହିତ ଏହି ପୁରା ଭିଡ଼ିଓଟି ଦେଖନ୍ତୁ ଏବଂ ଭିଡ଼ିଓରେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଭେଜାଲ ସାମଗ୍ରୀ ଆମ ରାଜ୍ୟରେ ନିଜର ଚକ୍ରବ୍ୟୁହ ରଚି ଚାଲିଛି ଏବଂ ଏହି ଚକ୍ରବ୍ୟୁହ ଭିତରେ ଆମେ, ଆପଣ, ମୁଁ ସମସ୍ତେ ଧୀରେ ଧୀରେ ପଶି ପଶି ହିଁ ଯାଉଛେ ଏବଂ ଏଥିରୁ ମୁକୁଳିବାର କୌଣସି ରାହା ବି ଦେଖାଯାଉ ନାହିଁ। କାରଣ ଏଠି ଯଦି ଆମେ ଦେଖିବା ଯେ ଯେଉଁ ଚକ୍ରବ୍ୟୁହଟି ବର୍ତ୍ତମାନ ଏହି ଭେଜାଲ ଜିନିଷର ଧୀରେ ଧୀରେ ରଚନା କରାଯାଉଛି, ସେଥିରେ ଆମର ଜୀବନଚର୍ଯ୍ୟା ମଧ୍ୟ ଯୋଡ଼ି ହୋଇଗଲାଣି। କିଭଳି ଯୋଡ଼ି ହେଉଛି, କାହିଁକି ଯୋଡ଼ି ହେଉଛି, ଆମେ ଚାହିଁଲେ ଏଥିରୁ ମୁକୁଳି ପାରିବା ନା ନାହିଁ, ଏ ସମସ୍ତ ପ୍ରସଙ୍ଗ ଉପରେ ଜାଣିବା ପାଇଁ ଆପଣ ଦେଖନ୍ତୁ ମୋ ସହିତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଆପଣ ପୁରାପୁରି ଟିକନିକ ଜାଣିପାରିବେ ଯେ ଭେଜାଲର ଚକ୍ରବ୍ୟୁହରେ ଆମେ କେମିତି ପଶୁଛେ, ମୁକୁଳିବାର ରାସ୍ତା କ'ଣ। ଯେବେଠାରୁ ଲକଡାଉନ ଖୋଲିଛି ଏବଂ ଲକଡାଉନ ଖୋଲିବା ପରେ ଯେତେବେଳେ ଆମେ ନୂଆ ଜୀବନଶୈଳୀ ଆରମ୍ଭ କରୁଛେ, ତା ଭିତରେ ଲଗାତାର ଭାବରେ ଭେଜାଲ ସାମଗ୍ରୀ, ଭେଜାଲ ବା ଅପମିଶ୍ରଣକାରୀମାନେ କିଭଳି ଭାବରେ ଲୋକଙ୍କ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଇବା ପାଇଁ ଲଗାତାର ଭାବରେ ନିଜର ସାମଗ୍ରୀ ଗୁଡ଼ିକୁ ମାର୍କେଟକୁ ଛାଡ଼ି ଚାଲିଛନ୍ତି, ତାହା ଉପରେ ଗୋଟେ ନଜର ପକାଇ ନେବା। ଘଟଣାଟି ହେଉଛି ଯେ କଟକରେ ଯଦି ଆମେ ଦେଖିବା, କଟକ, ବ୍ରହ୍ମପୁର, ଭୁବନେଶ୍ୱର ଏବଂ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ଯଦି ଆମେ ଦେଖିବା, ବିଶେଷ କରି ଖାଇବା ତେଲ, ଟମାଟୋ ସସ୍, ଲଙ୍କା ସସ୍, ଯାହା ଚିଲି ସସ୍ କୁହାଯାଏ, ଲଙ୍କା ସସ୍, ତାକୁ ମଧ୍ୟ ଭେଜାଲ କରାଯାଉଛି। ଖାଇବା ତେଲ କେମିତି ପ୍ରସ୍ତୁତ କରାଯାଉଛି ତାହା ଜାଣିଲେ ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଖାଇବା ତେଲ ପୋଡ଼ା ମୋବିଲରୁ ପ୍ରସ୍ତୁତ କରାଯାଉଛି। ଯେଉଁ ଘିଅ ଆମେ ଦେଶୀ ଗୁଆ ଘିଅ କହି ଆମେ ଘରେ ବ୍ୟବହାର କରୁଛେ, ଛୋଟ ପିଲାଙ୍କୁ ଖାଇବାକୁ ଦେଉଛେ, ଗରମ ଭାତ ଉପରେ ଗୁଆ ଘିଅ ପକେଇ ଖାଉଛେ, ସେ ଗୁଆ ଘିଅ ମଧ୍ୟ ସେହି ପୋଡ଼ା ମୋବିଲରୁ ହିଁ ପ୍ରସ୍ତୁତ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଭେଜାଲ ଆମ ରାଜ୍ୟରେ ବଢୁଛି କ'ଣ ପାଇଁ କି? ନକଲି ଅପମିଶ୍ରଣକାରୀ ସାମଗ୍ରୀ ଏବଂ ଅପମିଶ୍ରଣ ଯେଉଁ ଲୋକମାନେ କରୁଛନ୍ତି, ଯେଉଁ ବ୍ୟବସାୟୀମାନେ କରୁଛନ୍ତି, ସେମାନେ ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି, ତାହା ମଧ୍ୟ ଭୁଲି ଯାଉଛନ୍ତି। ଏହି ଅପମିଶ୍ରଣ ଏବଂ ଭେଜାଲ ଜାଲରେ ପଡ଼ି ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ପ୍ରତିବର୍ଷ ପୁରା ବିଶ୍ୱରେ 16 କୋଟିରୁ ଅଧିକ ଲୋକ ଏହି ଭେଜାଲ ଦ୍ୱାରା ବା ଭେଜାଲ ସାମଗ୍ରୀର ଶିକାର ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। କିଏ କର୍କଟ ରୋଗରେ ପଡ଼ୁଛି, କିଏ ବ୍ରେନ୍ ଷ୍ଟ୍ରୋକରେ ପଡ଼ୁଛି, କାହାକୁ ହାର୍ଟ ଆଟାକ୍ ହେଉଛି, କାହାର କିଡନୀ ଖରାପ ହେଇଯାଉଛି, କାହାର ଯକୃତ ଖରାପ ହେଇଯାଉଛି, କାହାର ଶ୍ୱାସ ନଳୀରେ ପ୍ରୋବ୍ଲେମ ଆସିଯାଉଛି, କାହାର ଇଣ୍ଟେଷ୍ଟାଇନରେ ପ୍ରୋବ୍ଲେମ ଆସୁଛି, ଏମିତି ଅନେକ ସମସ୍ୟା ଦେଖାଦେଉଛି। ତେବେ ଏହି ଭେଜାଲ ସାମଗ୍ରୀ ରାଜ୍ୟରେ, ଆମ ରାଜ୍ୟର କଥା ଯଦି ଦେଖିବା, ବଢ଼ିବାର କାରଣ ହେଉଛି ଏଇଥିପାଇଁ କି, କାରଣ କମ୍ ଦାମରେ ଲୋକଙ୍କ ପାଖକୁ ସାମଗ୍ରୀ ପହଞ୍ଚାଇବାର ଯେଉଁ ରେସ୍ ବର୍ତ୍ତମାନ ଚାଲିଛି, ତା ଭିତରେ ଭେଜାଲକୁ ହିଁ ବା ଅପମିଶ୍ରଣକୁ ହିଁ ସବୁଠାରୁ ସହଜ ଏବଂ ସରଳ ମାଧ୍ୟମ ବୋଲି ବାଛି ନେଇଛନ୍ତି ଯେଉଁ ଅପରାଧୀମାନେ ରହିଛନ୍ତି। ଏବଂ ଯେଉଁ ଆମେ ସେମାନଙ୍କୁ ଅପରାଧୀ ଏଇଥିପାଇଁ କହୁଛୁ, କାରଣ ସେମାନେ ଲୋକଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି, ଲୋକଙ୍କର ଜୀବନ ସହିତ ଖେଳୁଛନ୍ତି। ହଜାର ହଜାର ଲୋକ ଏହାଦ୍ୱାରା ମୃତ୍ୟୁ ମୁଖରେ ପଡୁଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆସୁଛି, କେତେ ପରିବାର ମଧ୍ୟ ବର୍ବାଦ ହୋଇଯାଉଛି ଭେଜାଲ ଜାଲରେ ପଡ଼ି। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଏ ଭେଜାଲ ସାମଗ୍ରୀରେ ରୋଗ କାହିଁକି ଲାଗିପାରୁନି? ଭେଜାଲ ସାମଗ୍ରୀରେ ରୋଗ ଏଇଥିପାଇଁ ଲାଗିପାରୁନି, କାରଣ ଯେଉଁଭଳି ମାତ୍ରାରେ ଆମ ରାଜ୍ୟରେ, ଆମ ଦେଶରେ ଫୁଡ ସିକ୍ୟୁରିଟି ଉପରେ ଗୁରୁତ୍ୱ ଦେବା କଥା, ଖାଦ୍ୟ ସୁରକ୍ଷା ନିରାପତ୍ତା ଯାହା ବି ନିୟମ ରହିଛି ତାକୁ ମାନିବା କଥା, ସେ ସବୁ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉ ନାହିଁ। କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯିବ? ଯଦି ଖାଦ୍ୟ ସୁରକ୍ଷା ନେଇ ସରକାର ଟିକିଏ ଧ୍ୟାନ ଦିଅନ୍ତେ, ନିଶ୍ଚିତ ଭାବରେ ଏ ଭେଜାଲ ସାମଗ୍ରୀରୁ ଆମେ ମୁକୁଳି ପାରନ୍ତେ। ଆମର ଜୀବନ, ପିଲାଛୁଆଙ୍କର ଜୀବନ, ଆମର ବୃଦ୍ଧ ବୃଦ୍ଧା ମା ବାପା ଯେଉଁମାନେ ରହିଛନ୍ତି ତାଙ୍କର ଜୀବନ ମଧ୍ୟ ବିପଦରେ ପଡ଼ନ୍ତା ନାହିଁ ଏବଂ ଆମେ ଦୀର୍ଘାୟୁ ମଧ୍ୟ ହୁଅନ୍ତେ। ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ନାମୀ ଦାମୀ ଭଲ ବ୍ରାଣ୍ଡର ଜିନିଷ ବ୍ୟବହାର କରନ୍ତୁ। ସତର୍କ ରହି ଯେତେବେଳେ ଜିନିଷ କିଣୁଛନ୍ତି, କାହିଁକି ସେ ଶସ୍ତାରେ ବିକ୍ରି କରୁଛି, କିଛି ଚେଞ୍ଜେସ୍ ତ ହୋଇନାହିଁ। ଯଦି କୌଣସି ପ୍ରଡକ୍ଟ କିଣୁଛନ୍ତି, ସଠିକ୍ ଲେବୁଲ, ସଠିକ୍ ଲୋଗୋ, ସେ ସବୁ ଗୁଡ଼ିକୁ ପଚାରି ବୁଝି ଦୋକାନୀ ସହିତ କଥାବାର୍ତ୍ତା କରି ଭଲ ସାମଗ୍ରୀ ତ, ନହେଲେ ଆମେ କମ୍ପ୍ଲେନ୍ କରିବୁ। ଯଦି ସାମଗ୍ରୀରେ କୌଣସି ଅସୁବିଧା ରହିଥିବ, ତେବେ ଆମେ କନଜ୍ୟୁମର ଫୋରମରେ କମ୍ପ୍ଲେନ୍ କରିବୁ।
ଏମିତି କଥାବାର୍ତ୍ତା କରିବା ସହିତ ପ୍ରଡକ୍ଟଟିର ଓରିଜିନାଲିଟିକୁ ଆପଣ ଚେକ୍ କରନ୍ତୁ, ତାପରେ ଯାଇ ସେ ପ୍ରଡକ୍ଟଟିକୁ ଆଣି ଘର ଭିତରେ ବ୍ୟବହାର କରନ୍ତୁ। ତେବେ ହିଁ ଯାଇ ଆପଣ ଏହି ଭେଜାଲର ଚକ୍ରବ୍ୟୁହରୁ ଦୂରେଇ ରହିପାରିବେ। ଏବଂ ଯଦି ଆପଣ ଥରେ ଏହି ଭେଜାଲର ଚକ୍ରବ୍ୟୁହ ଭିତରେ ଫସି ଯାଉଛନ୍ତି, ତେବେ ଏଥିରୁ ମୁକୁଳିବା ଅତି କଷ୍ଟକର। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ କିଭଳି ଭାବରେ ଆମ ରାଜ୍ୟରେ ଭେଜାଲ ସାମଗ୍ରୀ ଦିନକୁ ଦିନ ବଢ଼ୁଛି ଏବଂ ଏହି ଭେଜାଲର ମାୟାଜାଲରୁ ମୁକୁଳିବା ପାଇଁ ଆପଣଙ୍କୁ ଟିକିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ସତର୍କ ରୁହନ୍ତୁ ଏବଂ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।